ଏହି ଦ୍ୱାରଶୁଣୀ ମନ୍ଦିରରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ମାନସିକ ନଡ଼ିଆ ପିଟା ହେଉଛି ଏବଂ ଦେଖନ୍ତୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏଠାରେ ମାଆଙ୍କର ନଡ଼ିଆ ପିଟା ଯାଉଛି। ଏବଂ ଏଇ ବର୍ତ୍ତମାନ ଯେଉଁ ପିଟା ଯାଉଛି, ଭୋଗ ହେବା ପରେ ଏଇସବୁ ନଡ଼ିଆ ଅନ୍ୟମାନଙ୍କୁ ବିକ୍ରି କରାଯାଇଥାଏ। ତ ଯେପର୍ଯ୍ୟନ୍ତ ଏଇସବୁ ମାନସିକ ନଡ଼ିଆ ଏଠାରେ ମାଆଙ୍କ ନିକଟରେ ଭୋଗ ନ ଲାଗେ, ଏଭଳି ଭାବରେ ପିଟା ନଯାଏ, ତ ଏଇସବୁ ନଡ଼ିଆ ଅନ୍ୟମାନଙ୍କୁ ବିକ୍ରି କରାଯାଇପାରେ ନାହିଁ। କେନ୍ଦୁଝର ଜିଲ୍ଲାର ଆରାଧ୍ୟା ଦେବୀ ଘଟଗାଁର ମା ତାରିଣୀ। ମା ତାରିଣୀଙ୍କର ମୁଖ୍ୟ ଭୋଗ ହେଉଛି ନଡ଼ିଆ ଭୋଗ। ଭକ୍ତଟିଏ ଯେଉଁଠି ବି ଥାଇ ମାଆଙ୍କୁ ନଡ଼ିଆଟିଏ ଯାଚିଦେଲେ ଭକ୍ତର ମନୋବାଞ୍ଛା ପୂରଣ ହୋଇଥାଏ। ଏହି ବିଶ୍ୱାସରେ ଭକ୍ତମାନେ ମାଆଙ୍କୁ ପ୍ରତିଦିନ ନଡ଼ିଆ ପଠାଇଥାନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଘଟଗାଁ ମା ତାରିଣୀଙ୍କ ପୀଠ ପରିସରରେ। ଦର୍ଶକମାନଙ୍କୁ ଦେଖାଇବା ଯେ ବର୍ତ୍ତମାନ ଇଏ ହେଉଛି ଘଟଗାଁ ମା ତାରିଣୀଙ୍କର ନଡ଼ିଆ ଗୋଦାମ ଏବଂ ନଡ଼ିଆ ଗୋଦାମରେ ଆଜିର ଦିନରେ ବର୍ତ୍ତମାନ ନଡ଼ିଆ 13,98,000 ଏବଂ 20ଟି ନଡ଼ିଆ ଗଚ୍ଛିତ ହୋଇ ରହିଛି। ନିକଟରେ ରହିଛି ମାଆଙ୍କର ନଡ଼ିଆ ଗୋଦାମ। ଆମେ ଦର୍ଶକମାନଙ୍କୁ ଦେଖାଇବା କିଭଳି ଭାବରେ ପାହାଡ଼ ଭଳି ନଡ଼ିଆ ଗଦା ହୋଇ ରହିଛି। ଦେଖନ୍ତୁ, ଏ ଗୋଦାମରେ ପାହାଡ଼ ଭଳି ନଡ଼ିଆ ଗୋଦାମ ହୋଇ ଗଦା ହୋଇ ରହିଛି। ନଡ଼ିଆ ଗୋଦାମ, ଇଏ ହେଉଛି ମାଆଙ୍କର ନଡ଼ିଆ ଗୋଦାମ। 13 ଲକ୍ଷରୁ ଉର୍ଦ୍ଧ୍ୱ ନଡ଼ିଆ ଗଦା ହୋଇ ରହିଛି ନଡ଼ିଆ ଗୋଦାମରେ। ଗତ ଯଦି କହିବା, ଗତ 6 ମାସ ଧରି ଏଭଳି ପରିସ୍ଥିତି ଲାଗି ରହିଛି। ନଡ଼ିଆ ଗୋଦାମରେ ଦେଖନ୍ତୁ, ପାହାଡ଼ ଭଳି ନଡ଼ିଆ ଗଦା ହୋଇ ରହିଛି ଏବଂ ଏଭଳି ସ୍ଥିତି ଯଦି କହିବା ଯେ ଗତ 6 ମାସ ଧରି ଏଠାରେ ଲାଗି ରହିଛି। ଇଏ ହେଉଛି ମା ତାରିଣୀଙ୍କ ପୀଠର ନଡ଼ିଆ ଗୋଦାମର ଦୃଶ୍ୟ ଏବଂ ଦର୍ଶକମାନେ ଦେଖାଇବା ଯେ ଇଏ ହେଉଛି ନଡ଼ିଆ ଗୋଦାମ ବାହାରର ଦୃଶ୍ୟ। ଏଠାରେ ମଧ୍ୟ ନଡ଼ିଆ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ନଡ଼ିଆ ପଡ଼ି ରହିଛି। କେଉଁ ନଡ଼ିଆରୁ ଲୋକମାନେ ଯେଉଁ ଅଛି ନଡ଼ିଆ, ବର୍ତ୍ତମାନ ଏ ଯେଉଁ ସ୍ଥାନ ରହିଛି ନଡ଼ିଆ, ଏଠାରେ ନଡ଼ିଆ ଛଡ଼ାଯାଏ, ନଡ଼ିଆରୁ କତା ଛଡ଼ାଯାଏ। ନଡ଼ିଆର ବିଭିନ୍ନ ସାମଗ୍ରୀ ଯେଉଁ ଶ୍ରଦ୍ଧାଳୁମାନେ ଦେଇଛନ୍ତି, ତାହା ମଧ୍ୟ ଲୋକମାନେ ଛଡ଼ଉଛନ୍ତି। ଯେଭଳି ହେଉ ଯେଉଁ କପଡ଼ା ହେଉ ଏବଂ ଅନ୍ୟ କିଛି ଟଙ୍କା ହେଉ, ପଇସା ହେଉ। ଦେଖନ୍ତୁ କିଭଳି ଭାବରେ ନଡ଼ିଆ ଏଠାରେ ଛଡ଼ାଯାଉଛି, ନଡ଼ିଆ ଉପରୁ କତା ଛଡ଼ାଯାଉଛି ଏବଂ ଏହାପରେ ଏହାକୁ ପିଟାଯିବ, ମା ତାରିଣୀଙ୍କ ପାଖରେ ପିଟାଯିବ, ତାପରେ ଏହା ଭୋଗ ହେବ। ତ ଯଦି କହିବା ଯେ ଏଭଳି ଭାବରେ 13 ଲକ୍ଷରୁ ଉର୍ଦ୍ଧ୍ୱ ନଡ଼ିଆ ନଡ଼ିଆ ଗୋଦାମରେ ପଡ଼ି ରହିଛି ଏବଂ ଇଏ ହେଉଛି ନଡ଼ିଆ ଗୋଦାମ ବାହାରର ଦୃଶ୍ୟ, ଯେଉଁଠି ଏଠାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ନଡ଼ିଆ ଦେଖନ୍ତୁ ଗଚ୍ଛିତ ହୋଇ ରହିଛି ଏବଂ ଏସବୁ ନଡ଼ିଆରୁ ବର୍ତ୍ତମାନ କତା ଛଡ଼ାଯାଉଛି। ଏବଂ ଏଇ ଯେଉଁ ନଡ଼ିଆ କତା କିଛି ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ନଡ଼ିଆ କତା ଛଡ଼ା ହୋଇ ରହିଛି, ଏହି ନଡ଼ିଆ ବର୍ତ୍ତମାନ ମାଆଙ୍କ ନିକଟରେ ପିଟା ହେବାକୁ ଯାଉଛି ଏବଂ ଏହାପରେ ଯାଇ ଏସବୁ ନଡ଼ିଆ ବିକ୍ରି ହୋଇପାରିବ। ତ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ନଡ଼ିଆ ଗୋଦାମ ବାହାରର ଦୃଶ୍ୟ ଏବଂ ଆମେ ଦର୍ଶକମାନଙ୍କୁ ଦେଖାଇବା, ଇଏ ହେଉଛି ମା ତାରିଣୀଙ୍କର ପୀଠ ପରିସରର ଦୃଶ୍ୟ ଏବଂ ଇଏ ଯେଉଁ ସାମ୍ନାରେ ସମ୍ମୁଖରେ ଯେଉଁ ରହିଛି ମନ୍ଦିର, ଇଏ ହେଉଛି ମାଆଙ୍କର ଦ୍ୱାରଶୁଣୀ ମନ୍ଦିର। ଦ୍ୱାରଶୁଣୀ ମନ୍ଦିରରେ ଯେଉଁ ନଡ଼ିଆ ଯେଉଁ ଯାଉଛି, ଦ୍ୱାରଶୁଣୀ ମନ୍ଦିରରେ ନଡ଼ିଆରୁ କତା ଛଡ଼ା ଯାଇଥିବା ନଡ଼ିଆ ଯେଉଁ ହେଉଛି, ତାହା ପିଟାଯିବ। ପିଟାଯିବା ପରେ ଏହା ସମସ୍ତଙ୍କୁ ବିକ୍ରି କରାଯିବ। ତ ଦୀର୍ଘ ଦିନ ଧରି ଏଭଳି ଭାବରେ ଏଭଳି ପରିସ୍ଥିତି ଲାଗି ରହିଛି। ନଡ଼ିଆ ଗୋଦାମରେ 13 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ନଡ଼ିଆ ପିଟା ହୋଇନପାରି, ମାଆଙ୍କ ନିକଟରେ ଭୋଗ ହୋଇନପାରି ପଡ଼ି ରହିଛି। ଆମେ ଦର୍ଶକମାନଙ୍କୁ ଦେଖାଇବା, ଇଏ ହେଉଛି ମାଆଙ୍କର ଦୁଆରଶୁଣୀ ମନ୍ଦିର। ତ ଏଠାରେ ପ୍ରତିଦିନ ଏଠାରେ ମାଆଙ୍କର ନଡ଼ିଆ ପିଟାଯାଏ। ଦର୍ଶକମାନଙ୍କୁ ସିଧାସଳଖ ବର୍ତ୍ତମାନ ଏହାର ଦୃଶ୍ୟ ଦେଖାଇବା। ଏହି ଦ୍ୱାରଶୁଣୀ ମନ୍ଦିରରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ମାନସିକ ନଡ଼ିଆ ପିଟା ହେଉଛି ଏବଂ ଦେଖନ୍ତୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏଠାରେ ମାଆଙ୍କର ନଡ଼ିଆ ପିଟା ଯାଉଛି। ଏବଂ ଏଇ ବର୍ତ୍ତମାନ ଯେଉଁ ପିଟା ଯାଉଛି, ଭୋଗ ହେବା ପରେ ଏଇସବୁ ନଡ଼ିଆ ଅନ୍ୟମାନଙ୍କୁ ବିକ୍ରି କରାଯାଇଥାଏ। ତ ଯେପର୍ଯ୍ୟନ୍ତ ଏଇସବୁ ମାନସିକ ନଡ଼ିଆ ଏଠାରେ ମାଆଙ୍କ ନିକଟରେ ଭୋଗ ନ ଲାଗେ, ଏଭଳି ଭାବରେ ପିଟା ନଯାଏ, ତ ଏଇସବୁ ନଡ଼ିଆ ଅନ୍ୟମାନଙ୍କୁ ବିକ୍ରି କରାଯାଇପାରେ ନାହିଁ। ତ ବର୍ତ୍ତମାନ ପରିସ୍ଥିତିରେ ଯାହା ବର୍ତ୍ତମାନ ଗୋଦାମରେ ବର୍ତ୍ତମାନ 13 ଲକ୍ଷରୁ ଉର୍ଦ୍ଧ୍ୱ ନଡ଼ିଆ ପଡ଼ି ରହିଛି ଏବଂ ପୂର୍ବ ଯାହାର ସ୍ଥିତି ଆମେ ଦର୍ଶକମାନଙ୍କୁ ଦେଖାଇବା ଯେ ପୂର୍ବରୁ ଯିଏ ଟେଣ୍ଡର ଧାରିଥିଲେ ସେ ଟେଣ୍ଡର ଛାଡ଼ି ଦେଇଥିଲେ। ସେ ସେତେବେଳେ ପ୍ରାୟ 12 କିମ୍ବା 13 ଲକ୍ଷରୁ ଉର୍ଦ୍ଧ୍ୱ ନଡ଼ିଆ ସେତେ ସେଇ ସମୟରୁ ପଡ଼ି ରହିଛି ଏବଂ ବର୍ତ୍ତମାନ ଯେଉଁ ଟେଣ୍ଡରଧାରୀ ଅଛନ୍ତି, ସେ ବର୍ତ୍ତମାନ ଏଇସବୁ ନଡ଼ିଆ ବିକ୍ରି କରିବାରେ ଲାଗି ପଡ଼ିଛନ୍ତି। କିଛି ଦିନ ପୂର୍ବରୁ ଏହାର ସଂଖ୍ୟା 16 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ଏବଂ ବର୍ତ୍ତମାନ ଏଇ ନଡ଼ିଆ 13 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ି ରହିଛି। ତ ଆମେ କହିପାରିବା ଯେ ଗତ 6 ମାସ ଧରି ଏଭଳି ସ୍ଥିତି ଲାଗି ରହିଛି। ଏବଂ ଏଠାରେ ମାଆଙ୍କର ଯେଉଁ ନଡ଼ିଆ, ଦର୍ଶକମାନେ ଦେଖିବା କିଭଳି ଭାବରେ କେତେ ସଂଖ୍ୟାରେ ଯେଉଁ ମନ୍ଦିର ଗୋଦାମ ସମ୍ମୁଖରେ ଏସବୁ ନଡ଼ିଆ ପଡ଼ି ରହିଛି ଏବଂ କିଛି ନଡ଼ିଆରୁ ଦେଖନ୍ତୁ କତା ଛଡ଼ାଯାଉଛି ଏବଂ କିଛି ନଡ଼ିଆ ରହିଛି ଯାହାର କତା ମଧ୍ୟ ବର୍ତ୍ତମାନ ଯାଏ ଛଡ଼ାଯାଇ ପାରିନାହିଁ। ଏବଂ ଯେଉଁ ନଡ଼ିଆରୁ କତା ଛଡ଼ାଯାଉଛି, ସେଇ ନଡ଼ିଆକୁ ଦେଖନ୍ତୁ ଛୋଟ ଛୋଟ ଟ୍ରଲିରେ ଲୋଡ଼୍ କରାଯାଉଛି। ଟ୍ରଲିରେ ଭର୍ତ୍ତି କରି ମାଆଙ୍କ ଦ୍ୱାରଶୁଣୀ ମନ୍ଦିରକୁ ନିଆଯାଉଛି ଏବଂ ସେଠାରେ ଏହିସବୁ ନଡ଼ିଆ ଭୋଗ ହେବା ପରେ ଅନ୍ୟମାନଙ୍କୁ ବିକ୍ରି କରାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ମନ୍ଦିରର ଯେଉଁ ଗୋଦାମ ରହିଛି, ନଡ଼ିଆ ଗୋଦାମ ରହିଛି, ବର୍ତ୍ତମାନ ସ୍ଥିତିରେ ମନ୍ଦିର ନଡ଼ିଆ ଗୋଦାମରେ 13 ଲକ୍ଷରୁ ଉର୍ଦ୍ଧ୍ୱ ନଡ଼ିଆ ପଡ଼ି ରହିଛି ଏବଂ ଏସବୁ ନଡ଼ିଆ ବିକ୍ରି ହେବା ପାଇଁ ବେଶ କିଛି ଦିନ ନିଶ୍ଚିତ ରୂପେ ଲାଗିବ। ଦେଖନ୍ତୁ କିଭଳି ଭାବରେ ନଡ଼ିଆରୁ କତା ଛଡ଼ାଯାଇଥିବା ନଡ଼ିଆକୁ ବର୍ତ୍ତମାନ ଏକ ଟ୍ରଲିରେ ଭର୍ତ୍ତି କରାଯାଉଛି ଏବଂ ଏହି ଟ୍ରଲି ଦ୍ୱାରଶୁଣୀ ମନ୍ଦିରକୁ ଯିବ ଏବଂ ସେଠାରେ ଏହିସବୁ ନଡ଼ିଆ ଭୋଗ ହେବା ପରେ ଅନ୍ୟମାନଙ୍କୁ ବିକ୍ରି କରାଯିବ। ତ ଆଶା କରିବା ଯେ ଏହିସବୁ ନଡ଼ିଆ ଅତି ଶୀଘ୍ର ମାଆଙ୍କ ନିକଟରେ ଭୋଗ ଲାଗିବ ଏବଂ ଶ୍ରଦ୍ଧାଳୁଙ୍କର ମନୋବାଞ୍ଛା ମଧ୍ୟ ପୂରଣ ହୋଇପାରିବ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।